ଶୁଣୁଛନ୍ତି, ଏ ବିଶ୍ୱାସ ରହିଛି କିଏ ନିରବତାର ସହିତ ଚାହିଁ ଦେଇଛି, ପ୍ରଭୁ କ'ଣ ମୋତେ ବୁଝୁନାହାନ୍ତି? କାହାକୁ କହିବାକୁ ପଡୁଛି, କାହାକୁ କହିବାକୁ ପଡୁନାହିଁ। ପ୍ରଭୁ କାହାକୁ କହୁଛନ୍ତି କହ, କାହାକୁ କହୁଛନ୍ତି ତୁ କେବଳ ନିରବ ରହ, ମୁଁ ତୋ ପାଇଁ ଅଛି। ସବୁର ଇସାରା, ସବୁର ସଂକେତ ପ୍ରତ୍ୟେକ ଭକ୍ତ ପାଇଯାଆନ୍ତି, କିନ୍ତୁ ପ୍ରଭୁଙ୍କୁ ଦେଖିପାରନ୍ତି ନାହିଁ। ପ୍ରଭୁ ତାଙ୍କର ଗମ୍ଭୀରା ଭିତରେ ରତ୍ନ ସିଂହାସନରେ ସେ ବିରାଜମାନ ପୂର୍ବକ ସିଏ ରହି ସିଏ ସମସ୍ତଙ୍କୁ ଦେଖିଦେଇଥାନ୍ତି, କିଏ କାନ୍ଦୁଛି, କିଏ ହସୁଛି। ଆମେ ବି ଦୃଢ଼ ବିଶ୍ୱାସ, ଆମ କାନ୍ଦ ପ୍ରଭୁଙ୍କ ପାଖରେ ପହଞ୍ଚୁଛି, ଆମ କଥା ପ୍ରଭୁଙ୍କ ପାଖରେ ପହଞ୍ଚୁଛି। ଏ ବିଶ୍ୱାସ ମଧ୍ୟ ଦୃଢ଼ତାର ସହ, ଯେମିତି ପ୍ରଭୁ ଆମକୁ ଦେଖୁଛନ୍ତି ଗମ୍ଭୀରା ଭିତରେ ରହି, ଏ ବିଶ୍ୱାସ ଦୃଢ଼। ତେଣୁ କାନ୍ଦିବାର ଦୃଢ଼ତା ମଧ୍ୟ ଆସିଥାଏ, ପ୍ରଭୁ ନିଶ୍ଚିତ ଏ କାନ୍ଦ ଦେଖୁଛନ୍ତି। ତେଣୁ ସମସ୍ତେ ହୃଦୟର ସହିତ ପ୍ରଭୁଙ୍କୁ ଡାକୁଥିଲେ। ଆମେ କହିଛେ ହୃଦୟର ସ୍ଥାନ ହେଉଛି ଈଶ୍ୱରଙ୍କର, ସେ ହୃଦୟରୁ ପ୍ରଣାମ କରିବା। ହୃଦୟକୁ ଆମେ କହିଲେ କାହାର ହୃଦୟକୁ କଷ୍ଟ ଦିଅ ନାହିଁ, କାରଣ ହୃଦୟରେ ବିରାଜମାନ କରିଛନ୍ତି ପ୍ରଭୁ ଈଶ୍ୱର। ଅନ୍ୟର ମର୍ମକୁ ବାଧିଲା ଭଳି କଥା କୁହ ନାହିଁ, ଅର୍ଥାତ୍ ହୃଦୟକୁ ବାଧିଲା ଭଳି କଥା କୁହ ନାହିଁ। କଠୋର କ୍ରୂରତା ପୂର୍ଣ୍ଣ ବାଣୀ କୁହ ନାହିଁ, ଯାହା କହିବା ଫଳରେ ଅନ୍ୟର ଉଦ୍ବେଗ ହୁଏ। ତା ଫଳରେ କ'ଣ ହବ, କ'ଣ ହୁଏ? କହିବା ଲୋକ ନରକକୁ ଯାଏ, କହିବା ଲୋକ ନରକକୁ ଯାଏ, ଶୁଣିବା ଲୋକ ନରକକୁ ଯାଏନି। ଶୁଣିବା ଲୋକ ପାଖରେ ଭଗବାନ ଥାଆନ୍ତି, ତାକୁ ଧୈର୍ଯ୍ୟ ଦେଇ ଦିଅନ୍ତି, ତାକୁ ରକ୍ଷା କରନ୍ତି, ତାକୁ ସାନ୍ତ୍ୱନା ଦିଅନ୍ତି, ତାର ଆଖିର ଲୁହ ପୋଛି ଦିଅନ୍ତି। କିନ୍ତୁ କହିବା ଲୋକ ପାଖରେ ଭଗବାନ ନଥିବେ। ତେଣୁ ଏଠୁ ମନେ ରଖିବା ଦରକାର, କାହାକୁ କିଛି କହିବା ଦରକାର ନାହିଁ, ହୃଦୟକୁ ବାଧିଲା ଭଳିଆ କଥା କହିବାନି। ଈଶ୍ୱର ସବୁ ଦେଖୁଛନ୍ତି, ମୁଁ କ'ଣ କରୁଛି ଈଶ୍ୱର ଦେଖୁଛନ୍ତି, ସେଇ କଥା କୁହାଯାଏ। ଏ କଥା, ଏ ଭାବନା କେତେବେଳେ ଆସେ ନା ଈଶ୍ୱରଙ୍କୁ ଚିନ୍ତା କଲେ ହିଁ ଈଶ୍ୱର ହିଁ ଏ ଭାବନା ଦେବେ, ଏ ଭାବନା ଦେବେ। ତେଣୁ କହିବା ଲୋକ ନରକକୁ ଯାଏ, କହିବା ଲୋକ ନରକକୁ ଯାଏ, ସହିବା ଲୋକ ବୈକୁଣ୍ଠକୁ ଯାଏ। କାରଣ ବୈକୁଣ୍ଠ ବିହାରୀ ତା ପାଖରେ ଥାଆନ୍ତି, କହିବା ଲୋକ ପାଖରେ ରହନ୍ତିନି। ସେଥିପାଇଁ କୁହାଯାଏ ଯାହାର ଦୃଷ୍ଟିଭଙ୍ଗୀ ପବିତ୍ର ରହିଥିବ, ସଦାବେଳେ ଈଶ୍ୱରଙ୍କର ଯାହା ଦେଖୁଥିବ ସେଠି ଈଶ୍ୱରଙ୍କୁ ପାଉଥିବ, ତାର ଆଖିର ଦୃଷ୍ଟି ଯୋଉଠି ପଡୁଥିବ ସେଠି ସେ ଭଗବାନଙ୍କୁ ଅନୁଭବ କରୁଥିବ, ତେବେ ତାର ଜୀବନର ରସମୟ ଅନୁଭବ ସେ ପାଇଥାଏ। ଦେବ ମାନବ ଦାନବ ସବୁ ଶରୀରଧାରୀଙ୍କ ପ୍ରାଣ ଶକ୍ତି ସୀମିତ ନାଇଁ, ଅସୀମ ନୁହେଁ। ଦୀପର ତେଲ ସରି ଆସିଲେ ଆଲୋକ କମି କମି ଆସି, ତେଲ ସରିଗଲେ ଦୀପ ଲିଭିଯାଏ, ଧୀରେ ଧୀରେ ଲିଭିବ, ତେଲର ସମାପ୍ତିରେ ଲିଭିଯାଏ। ସିଏ କର୍ଣ୍ଣିକା ଉପରେ ପହଞ୍ଚିଗଲେ କିଏ? ଚୁନରା ସେବକ। ତେଣୁ ତାଙ୍କର ସେବା କରିବା ପାଇଁ ଯେତେବେଳେ ସେ ପହଞ୍ଚି ଯାଆନ୍ତି, ଏପଟେ ଭକ୍ତମାନେ ମଧ୍ୟ ତାଙ୍କର ସମସ୍ତ ଚିନ୍ତାରୁ ଉର୍ଦ୍ଧ୍ୱରେ ଯାଇ ପହଞ୍ଚି ଯାଆନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଧ୍ୱଜାସ୍ତମ୍ଭକୁ ଯେତେବେଳେ ସେ ନୀଳଚକ୍ର ନିକଟରୁ ନିଜ ପାଖକୁ ନିଅନ୍ତି ପତିତପାବନ ବାନା ଉଲାଗି କରିବା ପାଇଁ, ଏହି ସମୟରେ ସମସ୍ତଙ୍କର ସ୍ଥିର ଭାବ ସେ ପ୍ରଭୁଙ୍କ ପାଖରେ ରହିଥାଏ, ପ୍ରଭୁଙ୍କ ପାଖରେ ରହିଥାଏ। ତେଣୁ ପ୍ରଭୁ, ଆମେ ସମସ୍ତେ ଆପଣଙ୍କର, ଆମେ ସମସ୍ତେ ଆପଣଙ୍କର, ଆପଣ ହେଉଛନ୍ତି ଆମର। ଏ ଯେଉଁ ଆପଣାର ଭାବ ମହାପ୍ରଭୁଙ୍କ ଠାରୁ ଆମେ ଅନୁଭବ କରିଥାଉ। କାରଣ ଭକ୍ତି ନିଷ୍କାମ ନିରନ୍ତର ହେବା ଦରକାର। ଆମେ ଭକ୍ତି କଥା, ପ୍ରଭୁଙ୍କ କଥା ପଢ଼ିଲେ ଭକ୍ତି କଥା କହୁଛେ। ଭକ୍ତି ସ୍ୱତନ୍ତ୍ର ସକଳ ସୁଖ ଖାନି, ସଦା ଆହାର ସଦା ସାଦା ବସ୍ତ୍ର। ଆମେ କହୁଛେ ସାଦା ଆହାର, ସାଦା ବସ୍ତ୍ର, ସାଦା ସାତ୍ವಿକ ଜୀବନ, ଭଗବତ ଭକ୍ତ ସଙ୍ଗ ବା ଭଗବତ ଭକ୍ତି ପ୍ରାପ୍ତି ସହଜ ହୁଏ। ଜୀବନ ବଞ୍ଚିବା ଏସବୁ ପ୍ରଭୁଙ୍କୁ ନେଇ। ସେଇ ଭକ୍ତ ଯାହା ତାଙ୍କର ପରିବେଶକୁ କରୁଛନ୍ତି ଦେଖନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭଗବାନଙ୍କର ନାମ ଶ୍ରବଣ, ଭଗବାନଙ୍କର ଲୀଳା ଶ୍ରବଣ, ଭଗବାନଙ୍କ ଦର୍ଶନରେ ନାସ୍ତିକକୁ ଆସ୍ତିକ, ଭୋଗୀକୁ ଯୋଗୀ, ସ୍ୱାର୍ଥକୁ ବା ସ୍ୱାର୍ଥୀକୁ ପରମାର୍ଥୀ, କୃପଣକୁ ଉଦାର, ନିରସକୁ ସରସ କରି ମଣିଷକୁ ତାର ଜୀବନର ପରମ ଲକ୍ଷ୍ୟରେ ବୋଧ କରାଏ। ଐଶ୍ୱର୍ଯ୍ୟ ଗୌଣ ହୋଇ ମାଧୁର୍ଯ୍ୟ ଭାବକୁ ବୃଦ୍ଧି କରାଏ ପ୍ରଭୁଙ୍କ ଈଶ୍ୱରଙ୍କର ଦର୍ଶନରେ। ଭଗବାନ ଶ୍ରୀଜଗନ୍ନାଥ ନିଜ ମୁଖରେ କହିଛନ୍ତି, ମୁଁ ଦେବତା, ଯକ୍ଷ, ଦୈତ୍ୟ, ଇନ୍ଦ୍ର, ରୁଦ୍ର, ବ୍ରହ୍ମାଦି କିଏ ବି ନୁହେଁ, ମୋତେ ପୁରୁଷୋତ୍ତମ ବୋଲି ଜାଣ। ସର୍ବପୀଡ଼ାହାରୀ, ଅନନ୍ତ ବଳଶାଳୀ, ସମସ୍ତଙ୍କର ଆରାଧ୍ୟ, ବେଦରେ ଯାହା କଥା କୁହାଯାଇଛି ମୁଁ ସେଇ। ଏଇ ଚରାଚର ବିଶ୍ୱରେ ମୋ ଛଡ଼ା ଅନ୍ୟ କେହି କିଛି ନାହିଁ, ମୋ ଛଡ଼ା ଅନ୍ୟ କିଛି ନାହିଁ, ଏ କଥାକୁ ସ୍ୱୀକାର କରିବାକୁ ପଡ଼ିବ, ନିଜେ ପ୍ରଭୁ କହିଛନ୍ତି। ଆସନ୍ତୁ, ଧ୍ୱଜାବନ୍ଧା ଦର୍ଶନ କଲେ। ଧ୍ୱଜାବନ୍ଧା ଦର୍ଶନ ପରେ ପରେ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବାର ସୌଭାଗ୍ୟ ମଧ୍ୟ ଆମେ ପାଇଥାଉ। ଆଜି ବି ଦଶମ ସ୍କନ୍ଦ 55 ଅଧ୍ୟାୟ ଶ୍ରବଣ କରିବା। ଏଥିରେ ଜାଣିବେ କାଳଯବନ ବଧ, ମୁଚୁକୁନ୍ଦ ମୋକ୍ଷଣ। ଶୁକ କହିଲେ, ହେ ରାଜା ପରୀକ୍ଷିତ, ମଥୁରା ନଗର ସୈନ୍ୟଙ୍କ ଆଗରେ ବିଜୟ କରିଛନ୍ତି କୃଷ୍ଣ ଭଗବାନ। ତାଙ୍କ ସୁନ୍ଦର ରୂପର ଦର୍ଶନରେ ତିନିପୁର ଦିଶୁଥାଏ ଉଜ୍ଜଳ। କାଳଯବନ ଏଇ ରୂପ ଦେଖି ଭାବିଲା, ଇଏ ନିଶ୍ଚୟ ବାସୁଦେବ ହୋଇଥିବେ, ଏହାଙ୍କର ହାତରେ ଶସ୍ତ୍ର ନାହିଁ, ମୁଁ କାହିଁକି ଶସ୍ତ୍ର ଧରି ତାଙ୍କର ସମ୍ମୁଖୀନ ହେବି? ଏଇ କଥା ଜାଣିପାରିଲେ ଅନ୍ତର୍ଯାମୀ ଶ୍ରୀକୃଷ୍ଣ। ମାୟା ବଳରେ ସେ ପ୍ରବଳ ବେଗରେ ଦୌଡ଼ିଲେ। କାଳଯବନ ତାଙ୍କୁ ଅନୁଧାବନ କଲା। ଏମିତି ଯାଉ ଯାଉ ସେମାନେ ପହଞ୍ଚିଲେ ଘଞ୍ଚ ଅରଣ୍ୟ ମଧ୍ୟରେ। କାଳଯବନ ପ୍ରଭୁଙ୍କୁ ଗାଳି ଦେଉଥାଏ। ପ୍ରଭୁ ଏକ ପର୍ବତ।